ବାଲିଯାତ୍ରା ଆସିଲି, ଭଲ ଲାଗିଲା। ନ୍ୟୁ ନ୍ୟୁ ରାଇଡ୍ସ ଅଛି ତ ସବୁ ଏନ୍ଜୟ କଲୁ। ମେଲୋଡ଼ି ବି ଚାଲିଛି ତ ଇଭେଞ୍ଚୁଆଲି ସବୁ ଭଲ ହେଇଛି, ଖାଇବା ପିଇବା ସବୁ ଠିକ୍ଠାକ୍।
କୋଉ କୋଉ ଷ୍ଟଲ୍ ସବୁ ଆପଣ ବୁଲିଛନ୍ତି?
ଅଲମୋଷ୍ଟ ସବୁ ଷ୍ଟଲ୍ ତ ବୁଲି ସାରିଛୁ ଆମେ। ଲାଇକ୍ ସେପଟେ ସାଇଡ଼୍ ବାକି ଅଛି, ଯିବୁ ଅବିକା, ନହେଲେ ଅଲମୋଷ୍ଟ ସବୁ ଷ୍ଟଲ୍ ବୁଲି ସାରିଛୁ।
ଆଉ କିଛି ସମୟର ବ୍ୟବଧାନ ପରେ ବାଲିଯାତ୍ରା ପଡ଼ିଆ ପୁରା ଖାଁ ଖାଁ ହେଇଯିବ, ପୁଣି 365 ଦିନକୁ ଅପେକ୍ଷା।
ହଁ। ହଁ, ସେଇଟା ଗୋଟେ ଦୁଃଖ, ନହେଲେ ନେକ୍ସଟ ଇୟର ବି ସେମିତି ଏନ୍ଜୟ ଲାଗିବ ଯଦି ଏକ୍ସାଇଟମେଣ୍ଟଟା ସେଇ ଲେଭେଲରେ ରହିଥିବ ଆମର, ସେଥିପାଇଁ।
ଏଠି ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନେ ଭିଡ଼କୁ କ'ଣ କେମିତି ନିୟନ୍ତ୍ରଣ କରୁଛନ୍ତି?
ହଁ, ସେମାନଙ୍କର ଭଲ ଗାଇଡେନ୍ସ ରହୁଛି ଲୋକମାନଙ୍କ ଉପରେ। ସେମାନେ ଭଲ ଲୋକମାନଙ୍କୁ ଗାଇଡ୍ କରିକି ତାଙ୍କ ନିଜ ନିଜ ବାଟରେ ଛାଡ଼ୁଛନ୍ତି, ତ ଭଲ ଅଛି, ଠିକ୍ ଠାକ୍ ଅଛି।
ଟ୍ରାଫିକ ସମସ୍ୟାକୁ ନେଇକି ସେମିତି କିଛି ଫେସ୍ କରିନାହାନ୍ତି ପ୍ରୋବ୍ଲେମ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍। ହଁ, ବହୁତ ଇଭେଞ୍ଚୁଆଲି ଏଇଟା ବାଲିଯାତ୍ରା ତ it's ଅବଭିୟସ୍, ଲାଇକ୍ ସମସ୍ତେ ଆସୁଛନ୍ତି ସବୁ ଜାଗାରୁ, ତ ସମସ୍ତେ ଫେସ୍ କରିବେ ଟ୍ରାଫିକ୍ ପ୍ରୋବ୍ଲେମ୍ସ।